ତୁର୍କୀରେ ଗୁରୁବାର ସନ୍ଧ୍ୟାରେ 5.2 ତୀବ୍ରତାର ଏକ ଶକ୍ତିଶାଳୀ ଭୂମିକମ୍ପ ଦେଶକୁ ଥରାଇ ଦେଇଛି। ରିକ୍ଟର ସ୍କେଲରେ 5.2 ମାପରେ ଏହି ଭୂମିକମ୍ପ ଇସ୍ତାନବୁଲ ଏବଂ ଆଖପାଖ ଅଞ୍ଚଳରେ ଅନୁଭୂତ ହୋଇଛି। ତୁର୍କୀର ବିପର୍ଯ୍ୟୟ ଏବଂ ଜରୁରୀକାଳୀନ ପରିଚାଳନା ଏଜେନ୍ସି ଅନୁସାରେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ମର୍ମରା ସାଗର ନିକଟବର୍ତ୍ତୀ ସିଭ୍ରି ଅଞ୍ଚଳରେ ଥିଲା। ଏପର୍ଯ୍ୟନ୍ତ ଏହି ଭୂମିକମ୍ପ ଯୋଗୁଁ କୌଣସି ପ୍ରାଣହାନି କିମ୍ବା ବଡ଼ ଧରଣର କ୍ଷୟକ୍ଷତିର ଖବର ମିଳିନି। ତେବେ ଏପ୍ରିଲ 2025ରେ ଇସ୍ତାନବୁଲରେ ଆଉ ଏକ 5.2 ତୀବ୍ରତାର ଭୂମିକମ୍ପ ହୋଇଥିଲା, ଯେଉଁଥିରେ ଆତଙ୍କ ଏବଂ ଭୟ ଯୋଗୁଁ ଲୋକେ ଘରୁ ବାହାରି ପଳାଇଥିଲେ। ସେ ଘଟଣାରେ ପ୍ରାୟ 236 ଜଣ ଆହତ ହୋଇଥିଲେ, ଯେଉଁମାନେ ବେଶୀର ଭାଗ ବିଲ୍ଡିଂରୁ ଡେଇଁ ପଡ଼ିବା କିମ୍ବା ଆତଙ୍କଜନିତ ଆଘାତ ଯୋଗୁଁ ଆହତ ହୋଇଥିଲେ। ତୁର୍କୀ ତିନୋଟି ଟେକ୍ଟୋନିକ୍ ପ୍ଲେଟ୍ ୟୁରେସିଆନ୍, ଆରବୀୟ ଏବଂ ଆଫ୍ରିକୀୟ ମଧ୍ୟରେ ଅବସ୍ଥିତ ହେତୁ ଏହା ଏକ ଭୂମିକମ୍ପ ପ୍ରବଣ ଅଞ୍ଚଳ। 2023 ଫେବୃଆରୀରେ ତୁର୍କୀର ଦକ୍ଷିଣ ପୂର୍ବାଞ୍ଚଳରେ 7.8 ତୀବ୍ରତାର ଏକ ବିନାଶକାରୀ ଭୂମିକମ୍ପ ହୋଇଥିଲା, ଯେଉଁଥିରେ 55,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ ଏବଂ ଲକ୍ଷାଧିକ ଲୋକ ଗୃହହୀନ ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।